ଚାଲିଯିବ। ଘରୁ ଗଲା ଲାଗିଛି, ଏଥିରେ ତମେ ବିଶ୍ୱାସରେ ବିଷ ଦଉଛ।
ଆରେ, କ'ଣ ହେଲା ସୁକାନ୍ତ ବାବୁ?
ଦେଖନ୍ତୁ ବିକାଶ ବାବୁ, ଏମାନେ ଆମର ପଡ଼ୋଶୀ, ଅଥଚ ଘରୁ ଚୋରି କରୁଛନ୍ତି।
କଣ କହୁଛନ୍ତି ଆପଣ?
କଣ କହୁଛି? ଏଇ ଟିକେ ଆଗରୁ ଆପଣ ଆମ ଘରକୁ ଯାଇଥିଲେ, ଟଙ୍କା 20,000 ନେଇ ଆସିଲେ।
ସୁକାନ୍ତ ବାବୁ!
କଣ ହେଲା? ସିଏ ଯାଇ ଆପଣ ଘରୁ ଟଙ୍କା ଚୋରି କରି ଆଣିଲେ? ସିଏ ଟଙ୍କା ଚୋରି କରି ଆଣିଲେ ମୁଁ ଜାଣିପାରିଲିନି? ଆପଣଙ୍କ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ଦେଖନ୍ତୁ ବିକାଶ ବାବୁ, ମୁଁ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣି ଘରେ ରଖିଥିଲି। ଜିତ୍ ବାବୁ ଆମ ଘରକୁ ଚା ପିଇବାକୁ ଯାଇଥିଲେ। ମୁଁ କିଚେନ ଘରୁ ଆସି ଦେଖିଲା ବେଳକୁ ଆପଣ ଆମ ଘରୁ ବାହାରି ଯାଉଛନ୍ତି। ଏବେ ସଙ୍ଗେ ସଙ୍ଗେ ଓଲଟି ପଡ଼ି କହୁଛ କଣ ନା ଆପଣ ଟଙ୍କା ନେଇନାହାନ୍ତି। କିଏ ନେଇଛି ଟଙ୍କା?
ଆରେ, ଆପଣ ଏତେ ଜୋର ଦେଇ କେମିତି କହୁଛନ୍ତି?
ସେଇ କଥା ସାର୍।
ଯଦି ଆପଣ ଏତେ ଜୋର ଦେଇ କହୁଛନ୍ତି, ତାହେଲେ ଚାଲନ୍ତୁ ତାଙ୍କ ଘର ଭିତରେ ସର୍ଚ୍ଚ କରିବା।
ହଁ ସାର୍।
ଜ୍ୟୋତି, ଏମାନଙ୍କୁ ଥରେ ଘର ସର୍ଚ୍ଚ କରିବାକୁ ଦିଅ। ଏମାନେ ଥରେ ଘର ସର୍ଚ୍ଚ କରିଦେଇ ଆସନ୍ତୁ। ନେଇଯାଅ ଘର ଭିତରକୁ।
ଆସନ୍ତୁ, ଆସନ୍ତୁ।
ଚାଲନ୍ତୁ।
କି ଅଭଦ୍ର ଲୋକ ଏଗୁଡାକ! ମୁଁ ଆକରୁ ଚା ପିଇବାକୁ ଗଲି, ତାମାନେ କଣ ଟଙ୍କା 20 ନେଇ ଆସିଲି? ଆଜି ସନ୍ଧ୍ୟାବେଳେ ମିଟିଂ ଡାକି ଆର କିଛି ଗୋଟେ ଫାଇନାଲ କରିବାକୁ ପଡିବ।
ବାବୁ, ବାବୁ, ସେ ବାବୁ ଜଣ କଣ ଘର ଭିତରେ ପଶି ଖୋଜାଖୋଜି କରୁଛନ୍ତି?
ସେମାନେ କହୁଛନ୍ତି ଟଙ୍କା 20,000 କାଳେ ମୁଁ ତାଙ୍କ ଘରୁ ନେଇ ଆସିଛି।
ଟଙ୍କା? ଟଙ୍କା ତମେ କାହିଁକି ଆଣିବ ବାବୁ? ସିଏ ଆସି କହିଲେ ବୋଲି ତମେ ତାକୁ ଘର ଭିତରକୁ ଛାଡ଼ିଦେଲ? ନାଇଁ, ମୁଁ ଯାଉଛି ସେମାନଙ୍କୁ ମନା କରିଦେବି। ସେ ଯେତିକି ଖୋଜିଲେ ଖୋଜିଲେ, ଆଉ ଖୋଜିବା ଦରକାର ନାହିଁ। ମନା କରିଦେବି ତାଙ୍କୁ।
ଏଇ ଏଇ, ତୁ କଣ ମନା କରିବୁ? ସେ ଟଙ୍କାଟା ତୁ ନେଇ ଆସିଲୁ ତ?
ଜିତ୍, ଆରେ ଏକଥା ତୁ କହୁଛୁ? ତୁ ମତେ ସନ୍ଦେହ କରୁଛୁ? ଆରେ ମନେ ଅଛି, 7-8 ବର୍ଷର ହେଇଥିଲୁ, ପର ବାଡ଼ିରୁ ଦିଟା ପିଜୁଳି ଚୋରି କରିଥିଲୁ ବୋଲି ସାହି ପିଲାମାନେ ଆସି ମୋ ଆଗରେ କହିଲେ, ମୋ ମୁଣ୍ଡକୁ ପିତ୍ତ ଚଢିଗଲା। ତମର ଏତେ ସାହସ, ମୋ ପୁଅକୁ ତମେ ଚୋର ବୋଲି କହିବ? ସନ୍ଧ୍ୟାରେ ଯେତେବେଳେ ଘରକୁ ଫେରିଲୁ, ତେନ୍ତୁଳି ଛାଟରେ ତତେ ପିଟି ପିଟି ମୂର୍ଚ୍ଛା କରିଦେଇଥିଲି। ଆରେ ଯୋଉ ମା ପୁଅର ଚୋରିକୁ ବରଦାସ୍ତ କରିପାରେନି, ସେଇ ମା ଚୋରି କରିଥିବ, ଏକଥା ତୁ କହିପାରୁଛୁ କେମିତି?
ତାହେଲେ ସେ ବାବୁ ଏତେ ଜୋର ଦେଇ କହୁଛନ୍ତି କେମିତି?
ଆସନ୍ତୁ ସେ ବାବୁ, ମୁଁ ତାଙ୍କୁ ପଚାରିବି କୋଉ ଅଧିକାର ନେଇ ସେ ଘର ଭିତରେ ପଶିଲେ। ଆସନ୍ତୁ ସେ।
ତୁ କଣ ପଚାର? ମୁଁ ଆଜି ସେମାନଙ୍କୁ ଫ୍ଲାଟରୁ ବାହାର କରିବି।
ଫ୍ଲାଟରୁ ମୁଁ ବିଦା ହେବିନି, ଆପଣ ବିଦା ହେବେ। ଏଇ ଦେଖନ୍ତୁ, ଟଙ୍କା ଆପଣଙ୍କ ଘରୁ ବାହାରିଲା।
ଏ ଟଙ୍କା ଆମ ଘରୁ କୋଉଠି ଆସିଲା?
ଜିତ୍ ବାବୁ, ମତେ ଖରାପ ଲାଗୁଛି, ଆପଣଙ୍କ ଭଳି ଲୋକ ଏମିତି କାମ କଲେ।
ନାଇଁ ବିକାଶ, ମତେ ବିଶ୍ୱାସ କରନ୍ତୁ, ଏ ଟଙ୍କା ମୁଁ ତାଙ୍କ ଘରୁ ଆଣିନି।
ହଁ, ମୁଁ ଆପଣଙ୍କ କଥା ବିଶ୍ୱାସ କରନ୍ତି, କିନ୍ତୁ ସେ ବାବୁ କହିବା ଅନୁସାରେ ଆପଣଙ୍କ ଘରୁ ଟଙ୍କା ବାହାରିଲା, ଆଉ ତାଙ୍କ କହିବା ଅନୁସାରେ ନମ୍ବର ବି ମିଶି ଯାଉଛି। ମୁଁ ଆପଣଙ୍କ କଥା ବିଶ୍ୱାସ କରିବି କେମିତି?
ନାଇଁ ବାବୁ, ମୋ କଥାକୁ ବିଶ୍ୱାସ କରନ୍ତୁ। ଜିତ୍ ବାବୁ କେବେ ବି ଚୋରି କରିନଥିବେ। ତାଙ୍କ ଘରୁ ଟଙ୍କା ବାହାରି ଥାଇପାରେ, କିନ୍ତୁ ମୁଁ ଜୋର ଦେଇ କହିବି, ଜିତ୍ ବାବୁ କେବେ ବି ଟଙ୍କା ଚୋରି କରିନଥିବେ।
ଥାଉ, ଆଉ ସଫାଇ ଦେବା ଦରକାର ନାହିଁ। ମତେ ଯାହା ଲାଗୁଛି, ତୁ ଯାଇ ତାଙ୍କ ଘରୁ ଟଙ୍କା ଚୋରି କରି ଆଣି ଆମ ଘରେ ରଖିଛୁ। ଏବେ ତାଙ୍କ ପଟେ ହେଇ କଥାବାର୍ତ୍ତା କରୁଛୁ। ଭଲରେ ଭଲେ ମାନିଯା, ତା ନହେଲେ ମୁଁ ତତେ ପୋଲିସରେ ଦେବି।
ମୁଁ ତାଙ୍କ ଘରକୁ ଗଲି କେତେବେଳେ? ମୁଁ ତ ସିଧା ସିଧା ଆସି ଏଇଠି ପହଞ୍ଚିଲି।
ମୁଁ କହିବି ତୁ ଯାଇ ତାଙ୍କ ଘରୁ ଟଙ୍କା ଚୋରି କରି ଆଣି ଆମ ଘରେ ରଖିଛୁ।
ଥାଉ, ପ୍ରଥମେ ମାନୁନଥିଲ, ଏବେ ଟଙ୍କାଟା ମିଳିଯିବାରୁ କହୁଛ କଣ ନା ଚାକରାଣୀ ନେଇଛି। ସେ ଟଙ୍କା ଆପଣଙ୍କ ସ୍ୱାମୀ ଆଣିଛନ୍ତି। ଆପଣଙ୍କ ସ୍ୱାମୀ ଗୋଟେ ଚୋର।
ସୁକାନ୍ତ ବାବୁ!
ଥାଉ, ମୁଁ ଜାଣି ସାରିଲିଣି ଟଙ୍କାଟା କିଏ ନେଇଛି। ଜିତ୍ ବାବୁ, ଆପଣ କ୍ଷମା ମାଗି ନିଅନ୍ତୁ।
ମୁଁ ଟଙ୍କା ଆଣିନି ମାନେ କ୍ଷମା ମାଗି ପାରିବିନି।
ଏଇ, ଯାହା ତ ହବାର କଥା ହେଇସାରିଲାଣି। ତମେ ତାଙ୍କୁ କ୍ଷମା ମାଗିନିଅ, ତା ନହେଲେ ସମସ୍ତେ ଆମକୁ ଚୋର ବୋଲି କହିବେ। ତମେ ତାଙ୍କୁ କ୍ଷମା ମାଗିନିଅ, ଯାଅ ତମେ।
ଆଚ୍ଛା, ଠିକ ଅଛି, ମୁଁ କ୍ଷମା ମାଗି ନଉଛି।
ନାଇଁ ନାଇଁ ବାବୁ, ନାଇଁ, ତମେ କ୍ଷମା ମାଗିବା ଦରକାର ନାହିଁ। ତମ ପାଇଁ ମୁଁ କ୍ଷମା ମାଗି ନଉଛି।
ତୁ କଣ ପାଇଁ କ୍ଷମା ମାଗିବୁ?
ହଁ, ମୁଁ କ୍ଷମା ମାଗିବି।
ମୁଁ ପଚାରୁଛି ପରା, କଣ ପାଇଁ କ୍ଷମା ମାଗିବୁ?
କାହିଁକି ନା ସେ ଟଙ୍କା ମୁଁ ଚୋରି କରିଛି।
ନାଇଁ, ତୁ ମିଛ କହୁଛୁ।
ମିଛ କହୁଛୁ ତୁ। ଏମାନେ ତୋ ଗାଁ ଲୋକ ବୋଲି ତୁ ତାଙ୍କୁ ବଞ୍ଚଉଛୁ।
ନାଇଁ ବାବୁ, ମୁଁ ମିଛ କହୁନି, ମୁଁ ସତ କହୁଛି। ସେ ଟଙ୍କା ମୁଁ ଚୋରି କରିଛି। ତାଙ୍କ ଅଜଣାତରେ ସେ ଟଙ୍କାଟା ଆଣି ମୁଁ ଘରେ ରଖିଥିଲି। ବିଶ୍ୱାସ କର ବାବୁ, ମୁଁ ସତ କହୁଛି।
ମାମା, ତୁ ଶେଷରେ ମୋ ମା ନିଜକୁ ମାଟିରେ ମିଶେଇଲୁ, ଚୋରି କରି ମୋ ନାଁ ପକେଇଲୁ।
ମାମା?
ହଁ, ଇଏ ମୋ ମାମା। ଆର ଏଇ ପ୍ରକୃତି ପାଇଁ ମୁଁ ଗାଁ ଛାଡି ସହରକୁ ପଳେଇ ଆସିଛି। ଆର ଏଇ ଗୁଣ ପାଇଁ ମୁଁ ଆକୁ ଏ ଘରେ ଚାକରାଣୀ କରି ରଖିଛି। ତଥାପି ଆର ପ୍ରକୃତି ସୁଧୁରିଲାନି, ଶେଷରେ ଯାଇ ଆପଣମାନଙ୍କ ଘରୁ ଚୋରି କଲା।
ଏ ଜିତ୍, ଆରେ ଲୋଭ ତ ସମ୍ଭାଳି ପାରିଲିନି ରେ, ଚୋରି ତ କରିଛି। ତା ଛଡ଼ା ତୁ ତାଙ୍କ ପାଦ ତଳେ ପଡ଼ିଲେ ଛୋଟ ହେଇଯିବୁ ବୋଲି ମୁଁ ତାଙ୍କ ପାଦ ତଳେ ପଡୁଥିଲି। ହେଲେ ତୁ ମତେ ମାମା ଡାକି ତୁ କାହିଁକି ଛୋଟ ହେଇଗଲୁ?
ତତେ ମାମା ବୋଲି ଡାକି ମୁଁ ଛୋଟ ହେଇନି, ବରଂ ଏ ଦୁନିଆ ଆଗରେ ବଡ ହେଇଯାଇଛି, ଆଉ ବଡ ହେଇକି ରହିବି।
ଜିତ୍ ବାବୁ।
ହଁ, ଇଏ ଚୋରି କରିଛି ମାନେ ଆକୁ ଏ ଆପାର୍ଟମେଣ୍ଟରୁ ବାହାର କରିଦିଅନ୍ତୁ, ସେ ଯେମିତି କୋଉଠି କାମ ନ କରିପାରେ। ଆଉ ମୁହଁରେ ଚୂନ କାଳି ବୋଳି ଆକୁ ଏ ସହର ସାରା ବୁଲାନ୍ତୁ।
ଜିତ୍!
ଏ ଦୁନିଆ ଜାଣୁ ଏ ଜିତ୍ ପାଇକରା କେତେ ଆଦର୍ଶବାନ।
ନାଇଁ।
ଦରକାର ପଡ଼ିଲେ ସେ ନିଜ ମାମାକୁ ବି ଦଣ୍ଡ ଦେଇପାରେ।
ଜିତ୍, ନାଇଁ, ଆରେ ନାଇଁ ରେ, ତୁ ସେ କାମ କରନା। ଏ କଥା ଯଦି ତୋ ବାବା ଜାଣିବେ ତାହେଲେ ସେ ଜୀବନ ହାରିଦେବେ ରେ।
ନାଇଁ ମାମା, ତୁ ଚୋରି କରିଛୁ ମାନେ ଏ ଦୁନିଆ ଜାଣୁ ତୁ ଗୋଟେ ଚୋରଣୀ, ଚୋରଣୀ ତୁ।
ନାଇଁ।
ବିକାଶ ବାବୁ, ଇଏ ଚୋରି କରୁଛି, ଆକୁ ଏମିତି ଛାଡ଼ିବାନି। ବର୍ତ୍ତମାନ ଏହା ମୋର ଚୁନକାଳି ମାରି ଏ ସହର ସାରା ବୁଲେଇବା। ଚାଲନ୍ତୁ ବିକାଶ ବାବୁ।